ମେଷ ରାଶି, Two of Wands, the Devil card, Page of Cups। A card indicate କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ। ଅଫିସରେ କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ଡିସ୍ପ୍ୟୁଟରୁ ବାହାରି ଆସିବେ। ଯେଉଁମାନେ ବାହାରକୁ ଯିବା ପାଇଁକି ଚାହୁଁଛନ୍ତି, ଆପଣ ଆଜି ଏ ଦିଗରେ ବି କିଛି ଷ୍ଟେପ୍ ନେଇପାରିବେ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଦ୍ରବ୍ୟ ଆପଣଙ୍କୁ, ବସ୍ତ୍ର କିମ୍ବା ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବା ପାଇଁକି ଯଦି ମହିଳାମାନେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆଜି ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଇଏ ସବୁ ଆଜି ପସନ୍ଦର ମିଳିଯିବ। ଆପଣ ପାଖ ପଡ଼ୋଶୀ କିମ୍ବା କୌଣସି ଗେଷ୍ଟଙ୍କ ସହିତ ଆପଣଙ୍କର ଆଜି ଯଦି କିଛି କାମ ଅଛି କିମ୍ବା ଆପଣ ଘରକୁ ବି ଆସିପାରନ୍ତି। ପଡ଼ୋଶୀଙ୍କ ସହିତ ଯଦି କିଛି ମନାନ୍ତର ଥିଲା, ଇଏ ବି ଆଜି ଦୂର ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ବ୍ୟାଙ୍କ କାମ, ଫାଇନାନ୍ସ ଦିଗରେ କାମ ସୁରୁଖୁରୁରେ ହେଇଯିବ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଏ କାର୍ଯ୍ୟ ମଧ୍ୟ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Wands reverse ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଡିଷ୍ଟର୍ବ କରିପାରନ୍ତି, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ। କଥାବାର୍ତ୍ତାକୁ ନେଇକି କିଛି ଆପଣ ଗୋଟେ ଭାବୁଛନ୍ତି, ସେଇଭଳି କଥାବାର୍ତ୍ତା କଲେ ଡିଲ୍ ହେଇଯିବ, କିନ୍ତୁ ଆଜି ଏପଟ ସେପଟ ହେଇଯିବ। ଆପଣ ନିଜକୁ ଆଜି ସଜାଡ଼ି ପାରିବେ, କିନ୍ତୁ ଅନ୍ୟକୁ ସଜାଡ଼ି ପାରିବେ ନାହିଁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି ଦିଗରେ ଆପଣ ଆଜି ଅବଶ୍ୟ କିଛି ଭଲ ଦିଗରେ ବି ଇନଭେଷ୍ଟମେଣ୍ଟ କରିବେ। ତା ସହିତ ଆଜି କଳି ଝଗଡ଼ା ଛୋଟ ଛୋଟ କଥାକୁ ନେଇକି କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ପ୍ରାଇସ୍ ତ ଦେବାକୁ ପଡ଼ିବ। କିଛି ବଡ଼ ଜିନିଷ ପାଇବା ପାଇଁକି ଆପଣ ଆଜି ପ୍ରାଇସ୍ ଦେବାକୁ ହିଁ ପଡ଼ିବ। କଥାବାର୍ତ୍ତା ଯଦି ଠିକ୍ ରଖିବେ କାମ ହେବ, ନହେଲେ କାମ ଆଜି ବିଗିଡ଼ିଯିବ। ଆପଣ ଆଜି ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସୁଗନ୍ଧ ଧଳା ଫୁଲ ଆଉ ଲାଲ ଫୁଲ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Moon card, Eight of Cups, the Magician ଆପଣଙ୍କ ନିଜ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଖୁସି ରହିବେ। କୌଣସି ଏଲ୍ଡର ପର୍ସନ୍, ବଡ଼ ଭାଇ ହେଇପାରନ୍ତି କିମ୍ବା କୌଣସି ସିନିୟର ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଆପଣଙ୍କୁ ଆଜି ଖାଦ୍ୟ ଭଲ ମିଳିବ, କିଛି ଉପହାର ମଧ୍ୟ ମିଳିବ। ବିଭିନ୍ନ ଲୋକଙ୍କ ସହିତ ଯଦି ସାକ୍ଷାତ ଅଛି, ଏ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେବ ଆଉ ଆପଣଙ୍କୁ ମଧ୍ୟ ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଏକ ସୁନ୍ଦର ସ୍କିଲ୍ ମଧ୍ୟ ବାହାରିବ। ତା ସହିତ ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କୁ ଆଜି ବହୁତ ପସନ୍ଦର ଖାଦ୍ୟ ସବୁ ମିଳିବ। ଅନ୍ୟମାନଙ୍କ ସହିତ ଆପଣ ଆଜି କିଛି ଖୁସିରେ ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Pentacles, Two of Pentacles reverse ଆସୁଛି, ଦ ଫୁଲ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଦେଖି ଚାହିଁକି ଆଜି ପାଦ ପକାନ୍ତୁ, ଆଗକୁ ବଢ଼ନ୍ତୁ, କାରଣ ଆଗରେ ଆପଣଙ୍କ ପାଇଁକି କୌଣସିର ଠିକ୍ ଠିକଣା ନାହିଁ। କିଛି ଅସୁବିଧା ହେଇପାରେ, କିଛି ସୁବିଧା ହେଇପାରେ। ସୁବିଧା ହେବାର ବହୁତ କମ୍ ଚାନ୍ସ ଅଛି। ଦେଖି ଚାହିଁକି ଆଗକୁ ବଢ଼ନ୍ତୁ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଖର୍ଚ୍ଚ ବି ଅଛି, କିଣାକିଣି କରିବେ। ଅବଶ୍ୟ ଯେଉଁମାନେ ଫରେନ୍ ଯିବା ପାଇଁକି ଚାହୁଁଛନ୍ତି, ଆପଣଙ୍କ ପାଇଁ କିଛି ଏ ଦିଗରେ ଷ୍ଟେପ୍ ନେଇପାରିବେ। କୌଣସି କାମରେ ଆପଣ ଆଜି ଅଧିକ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଖାଦ୍ୟ ବି କଷ୍ଟ ଅଛି। ଯଦି ଯାତ୍ରା କରୁଛନ୍ତି, ଦୂର ଯାତ୍ରା ମଧ୍ୟ ଅଛି। କୌଣସି କାମକୁ ନେଇକି ଆପଣ ଆଜି ବିଜି ରହିବେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଅବଶ୍ୟ ଲାଷ୍ଟରେ ଗାଇଡ଼ କରିବେ, କିନ୍ତୁ ଆପଣ ଆଜି ଦେଖି ଚାହିଁକି କାମ କରନ୍ତୁ। ତରତର ହେଇକି କିଛି କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପାଠ କରି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Cups, Queen of Swords, Five of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଆକ୍ସେପ୍ଟ କରନ୍ତୁ, ଆପଣ ଆଜି ଜିତିବେ। ଆପଣଙ୍କର କହିବା, ଆପଣଙ୍କର ବିହେଭିୟର ବିହେଭିଅର, ଆପଣଙ୍କର ଆଟିଚ୍ୟୁଡ଼୍ ଆଜି ବହୁତ ବଢ଼ିଆ ରହିବ। ପଜିଟିଭ୍ ମାଇଣ୍ଡ ରହିବେ। ଯେତେବେଳେ ମନୁଷ୍ୟ ପଜିଟିଭ୍ ମାଇଣ୍ଡ ରହେ, ତାର କାମ ସବୁ ବହୁତ ପଜିଟିଭ୍ ଥାଏ। ଆଜି ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ମିଳିବ। ସ୍ପେଶାଲି ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ପ୍ରଶଂସା ମିଳିବ କିମ୍ବା ଅଫର୍ ମିଳିବ କିମ୍ବା ଆୱାର୍ଡ଼ ମିଳିବାର ମଧ୍ୟ ଆଗକୁ ସମ୍ଭାବନା ଅଛି। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ଅଛି। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆଜି କିଛି ଏଗ୍ରିମେଣ୍ଟ କରିପାରନ୍ତି। ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି, ପ୍ରଫିଟେଡ଼ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ଭଗବାନଙ୍କୁ ଆପଣ ଆଜି ଫୁଲ, ସୁଗନ୍ଧ ଫୁଲ, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Cups, Seven of Pentacles, Seven of Swords। A card indicate କରୁଛି ଆପଣ ଆଜି ବ୍ୟସ୍ତ ରହିବେ, ବହୁତ ବିଜି ରହିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ବିଭିନ୍ନ କାମକୁ କରିବା ପାଇଁ ବାଧ୍ୟ ହେବେ। ପର୍ସନାଲ କାମ, ପ୍ରଫେସନାଲ କାମ, ଏସବୁକୁ ଆଜି କମ୍ପ୍ଲିଟ୍ କରିବାକୁ ଆପଣ ଚାହିଁବେ। କିଛି ପେଣ୍ଡିଂ କାମକୁ ଆପଣ ଆଜି ଅଧିକ ରେ କରିବେ, କାରଣ ଆପଣଙ୍କୁ କାମ ପକାଇବାକୁ ପସନ୍ଦ ନଥାଏ। ଆଜି କରିବେ ମଧ୍ୟ। ଯଦି ଜବ୍ ଇଣ୍ଟରଭ୍ୟୁ, କାହାକୁ ଜବ୍ ରିଲେଟେଡ଼୍ କଥାବାର୍ତ୍ତା ଅଛି, ମିଟିଂ ଅଛି, କିଛି ପେପର ୱାର୍କ ଅଛି, ଏସବୁ କାମ ଆଜି ବହୁତ ଭଲରେ ହେବ। ଅବଶ୍ୟ ଏଥିପାଇଁକି ଟିକେ ଏକ୍ସଟ୍ରା ଆପଣ ପରିଶ୍ରମ କରନ୍ତୁ। କିଛି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ, ଷ୍ଟେପ୍ ବହୁତ ଭଲ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣ ଆଜି ବ୍ୟସ୍ତ ରହିବେ। ଏକ ଦାୟିତ୍ୱକୁ ନେଇକି ଆପଣ ଆଜି ଯାତ୍ରା ବି କରିପାରନ୍ତି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି କ୍ଷୀର ହଳଦୀ ଆପଣ ଆଜି ପିଅନ୍ତୁ, ଆହୁରି ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ତୁଳା ରାଶି, Six of Pentacles, Seven of Wands, the Lovers card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ରୋମାଣ୍ଟିକ୍ ରହିବେ, ଖୁସି ରହିବେ, ପିଲାଙ୍କ ସହିତ ଖୁସି ରହିବେ। ଆପଣଙ୍କର ହାୟର ଅଥରିଟି, ଅଫିସରେ କୌଣସି କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। ସ୍ପିରିଚୁଆଲ ଜର୍ଣ୍ଣି ବି କରିପାରନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି। ଆଜି ରିଲାକ୍ସ ରହିବେ, ବହୁତ ଖୁସି ରହିବେ। ଯାତ୍ରା ତ ବହୁତ ଭଲ ହେବ। ଆପଣ ଆଜି ଏନର୍ଜେଟିକ୍ ରହିବେ। କିଛି ନୂଆ ଷ୍ଟେପ୍ ନେଇପାରନ୍ତି, ନୂଆ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ହଁ, ବିଛା ରାଶି, Eight of Pentacles, Ace of Wands reverse ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କୁ କିଛି ବି ଯଦି ମିଳୁଛି, ତା ଦେହରେ ଆଉ କିଏ ସେୟାର ବାହାରି ପଡ଼ିବେ। ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି, କିନ୍ତୁ ହେଲ୍ଥର ବି ପ୍ରୋବ୍ଲେମ୍ ଅଛି। ଆପଣ ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାରେ ବହୁତ ଏନର୍ଜି ଦେବେ, ବହୁତ ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ କରିବାକୁ ଅଛି, ଯଦି ଠିକ୍ ଭାବରେ କରିପାରୁନାହାନ୍ତି, ଆପଣଙ୍କୁ କେହି ଲୋକ କୌଣସି ଡିଷ୍ଟର୍ବ କରିପାରନ୍ତି। କିଛି ଇସ୍ୟୁକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। କୌଣସି ରଙ୍ଗ କାମର ଆଜି ଦଣ୍ଡ ଆପଣଙ୍କୁ ମିଳିପାରେ, ସେଥିପାଇଁକି ଭାବିଚିନ୍ତିକି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Swords, Six of Cups, Three of Wands। A card indicate କରୁଛି ଆପଣ ଆଜି ଖୁସି ପାଇବେ, ଏନର୍ଜି ପାଇବେ, ପାରିବାରିକ ସପୋର୍ଟ ମିଳିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ମ୍ୟାରେଜ୍ ପାଇଁକି ଯଦି କିଛି ପ୍ରସ୍ତାବ ଆସୁନଥିଲା, କିଛି ଡିଷ୍ଟର୍ବ ହେଉଥିଲେ, ଆଜି କିଛି ଟ୍ରାଏ କରନ୍ତୁ, ଏ ଦିଗରୁ ଗୁଡ୍ ନ୍ୟୁଜ୍ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ଖୁସି ରହିବେ, କିଛି ଲାଭ ହେବ, ତା ସହିତ କୌଣସି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଆଜି କଥା ହୁଅନ୍ତୁ। ଯାହାଙ୍କୁ ଭାବିଛନ୍ତି ଯାହାଙ୍କ ସହିତ କରିବା ପାଇଁକି, ତାଙ୍କ ସହିତ କଥା ବି ହୁଅନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କ ସହିତ ଗଣ୍ଡଗୋଳ ଥିଲା, କିଛି ଅସୁବିଧା ହେଇଥିଲା, କିଛି ପ୍ରୋବ୍ଲେମ୍ ହେଇଥିଲା, ଆପଣ ତାଙ୍କ ସହିତ ଆଜି କିଛି ଡିସ୍କସନ୍ କରନ୍ତୁ, ନହେଲେ ଆପଣ ଫୋନ୍ କରନ୍ତୁ, ପାଖରେ ଯଦି ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ, ସରି କହିଦିଅନ୍ତୁ। ଆପଣ ସରି କହିବାକୁ ହେଜିଟେଟ୍ କରନ୍ତି ନାହିଁ। ଆଜି ଆପଣଙ୍କର ଏକ ଚେଞ୍ଜ ହେଉଛି କୌଣସି ଜିନିଷକୁ ନେଇକି, ଆପଣ ଖୁସି ରହିବେ। ଦୂର ଯାତ୍ରା ସମ୍ବନ୍ଧରେ ଆଜି ଷ୍ଟେପ୍ ବି ନେଇପାରିବେ। ବହୁତ ବଢ଼ିଆ ଦିନ ଅଛି ଆଜି। ସ୍ପେଶାଲି ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, Ten of Swords, Page of Wands। ଆପଣଙ୍କୁ ଯଦି କିଛି ବି ଆଜି ପ୍ରାପ୍ତି ହେଉଛି, ଆପଣ ତାକୁ କେୟାର ନିଅନ୍ତୁ, ରଖନ୍ତୁ, ଡିକ୍ଲେୟାର କରନ୍ତୁ ନାହିଁ, କାହାର ନଜର ଲାଗିଯାଇପାରେ। ଆଜି ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଶତ୍ରୁ ଭଳି ବି କାମ କରିପାରନ୍ତି। ଆପଣଙ୍କର ଏବେ ଏଇକ୍ଷଣି ହେଲ୍ଥ ପ୍ରୋବ୍ଲେମ୍ କିମ୍ବା କିଛି ଆକ୍ସିଡେଣ୍ଟ ହେବା କିମ୍ବା ଡିସ୍ପ୍ୟୁଟ୍, ଟ୍ୟାକ୍ସ ଦିଗରେ ଲିଗାଲ ଡିସ୍ପ୍ୟୁଟ୍, ଏଇସବୁ ଯଦି କାର୍ଯ୍ୟ ଏବେ ଚାଲିଛି, ଆପଣ ଆରି ଉପରେ ଭଲ କରି ସତର୍କ ରୁହନ୍ତୁ। ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ଆପଣ କଥାବାର୍ତ୍ତା କରନ୍ତୁ। ହେଲ୍ଥ ରିଲେଟେଡ଼୍ ଯଦି ବି କିଛି ବି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Hierophant, the World card, the Emperor, beautiful card। ଆପଣଙ୍କର ଏବେ ବହୁତ ବଢ଼ିଆ ଦିନ ଅଛି, କାରଣ ଆପଣଙ୍କର ସପ୍ତମରେ ତିନି ଗ୍ରହ ଅଛନ୍ତି। ଆପଣଙ୍କୁ ଆଜି ଦୂର ଯାତ୍ରା କରିପାରନ୍ତି। ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଯାତ୍ରା ବି କରିପାରିବେ। ସେଥିପାଇଁକି କିଛି ଆପ୍ଲାଏ କରନ୍ତୁ। ଆପଣଙ୍କର ପ୍ରମୋସନ୍ ପାଇଁକି ବି କିଛି ଷ୍ଟେପ୍ ନେଇବେ। ଯେଉଁ ପ୍ରୋବ୍ଲେମରେ ଆପଣ ଆଗରୁ ଥିଲେ, ସେଇ ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ବି ଷ୍ଟେପ୍ ନିଅନ୍ତୁ, ଇଜିଲି ହେଇଯିବ। ଯେଉଁ ଷ୍ଟୁଡେଣ୍ଟ ମାନେ ବାହାରକୁ ଯିବାକୁ ଚାହୁଁଥିଲେ କିମ୍ବା କିଛି ନୂଆ କାମ ଚାହୁଁଥିଲେ, ଆପଣଙ୍କୁ ବି ମିଳିଯିବ। ଖୁସି ରହିବେ। ଆଜି ପିତାଙ୍କର କିମ୍ବା ହାୟର ଅଥରିଟିଙ୍କର କିଛି ଆଶୀର୍ବାଦ କିମ୍ବା କିଛି ଶୁଭେଚ୍ଛା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ସପୋର୍ଟ ମିଳିଯିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଏବେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କାମ ଆପଣ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ହାତରେ ଆଜି ସିନ୍ଦୁରର, ଦେବଦେବୀଙ୍କ ସିନ୍ଦୁରର ସ୍ୱସ୍ତିକ ଆଜି ହାତରେ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ ଆଉ ଦିନ ବି ଭଲରେ ଯିବ। ମୀନ ରାଶି, The Death card, the High Priestess, Three of Pentacles, A card indicate କରୁଛି ଆପଣ ବଡ଼ କିଛି ଚାହୁଁଛନ୍ତି, ସେମିତି ବଡ଼ ପ୍ରାଇସ୍ ଦେବାକୁ ଅଛି। କୌଣସି ସର୍ଟକଟ୍ରେ କିଛି ହୁଏ ନା, ଆଉ ଯଦି ବି ହାସଲ କରାଯାଏ ତାହେଲେ ଇଏ ବେଶୀ ଦିନ ରହେ ନା, ପୁଣି କିଛି କଷ୍ଟ ଦେଇକି ରିଟର୍ଣ୍ଣ ଆସେ। ଆପଣ ଆଜି ଅନେଷ୍ଟି ରୁହନ୍ତୁ, ଯେମିତି କାମ କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ମାଆଙ୍କ ସହିତ କିଛି ଟାଇମ୍ ଦିଅନ୍ତୁ, ଅବଶ୍ୟ କିଛି ଖୁସି ମିଳିବ, କିନ୍ତୁ ମାଆଙ୍କୁ ଆଜି କଥାବାର୍ତ୍ତାରେ କିଛି ଏମିତି କଥା କୁହନ୍ତୁନି ମାଆଙ୍କୁ ଯେମିତି କଷ୍ଟ ହେବ। ଆପଣଙ୍କର ଫ୍ରେଣ୍ଡ ଆଜି ସହଯୋଗ କରିବେ। ଗାଡ଼ି କିଣିବା, ଭୂମି କିଣିବା କିମ୍ବା କିଛି ଇନଭେଷ୍ଟ କରିବା, ଏସବୁ ଦିଗରୁ ଆଜି ଲାଭ ମିଳିବ। କ୍ୟାରିୟର ଦିଗ ଆଜି ବହୁତ ବଢ଼ିଆ ଅଛି। କ୍ୟାରିୟରକୁ ଆପଣ ଯେମିତି ଚାହିଁବେ, ଯେମିତି ଫୋକସ୍ କରିବେ, ସେମିତି ହେବ, କିନ୍ତୁ ଅନେଷ୍ଟ ହେଇକି କରିବାକୁ ଅଛି। ଏପଟ ସେପଟ କରିକି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଯଦି ନେବାକୁ ଚାହୁଁଛନ୍ତି, ନେଇପାରିବେ, କିନ୍ତୁ କର୍ମ ସମ୍ବନ୍ଧିତ ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ମସୁର ଡାଲି ମୁଣ୍ଡରେ ବୁଲେଇକି ଚାରି ଦିଗକୁ କିଛି ଫିଙ୍ଗି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।